ଇଡକୋ ପକ୍ଷରୁ ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅଳସୁଧା ପଞ୍ଚାୟତ ନିପୁରଠାରେ। ଇଡକୋ ପକ୍ଷରୁ ଏହି ଅଞ୍ଚଳରେ ଥିବା 62 ଏକର ଗୋଚର ଜମି ଉପରେ ଜିଲ୍ଲା ପ୍ରଶାସନ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ନିମନ୍ତେ ଜମି ଅଧିଗ୍ରହଣ କରି ସୀମା ନିର୍ଦ୍ଧାରଣ କରୁଥିବା ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହି 62 ଏକର ଗୋଚର ଜମି ଉପରେ ଜିଲ୍ଲାବାସୀଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ଉନ୍ନତ ଭିତ୍ତିଭୂମି ଥିବା ସମସ୍ତ ଜିଲ୍ଲା ହେଡ୍କ୍ୱାର୍ଟରରେ ମେଡିକାଲ କଲେଜ ପ୍ରତିଷ୍ଠା କରିବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାର ନିମପୁରଠାରେ ସମସ୍ତ ପ୍ରକାର ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଆଖପାଖ ପଞ୍ଚାୟତରେ ବ୍ୟାପକ ଜନ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ତେଣୁ ଜିଲ୍ଲା ପ୍ରଶାସନ କମ୍ପାନୀ ପ୍ରେମରେ ନ ପଡ଼ି ଜିଲ୍ଲାବାସୀଙ୍କୁ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ନିମପୁରଠାରେ ଥିବା 62 ଏକର ଗୋଚର ଜମି ଉପରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଜିଲ୍ଲା ଗଣସଂଗ୍ରାମ ପରିଷଦ ସଭାପତି ସାଥୀ ବାସୁଦେବ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଠାରେ ମେଡିକାଲ କଲେଜ ପ୍ରତିଷ୍ଠା ନ କରି କମ୍ପାନୀ ନିର୍ମାଣ କରିବାକୁ ଜମି ଦିଅନ୍ତି, ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆଡଭୋକେଟ୍, ଘର ଜଗତସିଂହପୁର।
କ'ଣ ଆପଣ କହିବେ, ଯୋଉ ଅଳସୁଧା ପାଖରେ ଜମି ଅଧିଗ୍ରହଣ ହୋଇଛି ଏବଂ ତାକୁ କ'ଣ କରିବା ପାଇଁ ସରକାର ଚାହୁଁଛନ୍ତି, ଆପଣ ଜନସାଧାରଣ, ସ୍ଥାନୀୟ ଜନସାଧାରଣ କ'ଣ ଚାହୁଁଛନ୍ତି?
ଆମର ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ନାହିଁ। ସରକାର ମେଡିକାଲ କଲେଜ କରିବା ପାଇଁ ସବୁ ଜିଲ୍ଲାରେ ଉଦ୍ୟମ କରୁଛନ୍ତି, ଘୋଷଣା ବି କରିଛନ୍ତି। ଆମେ ବିଭିନ୍ନ ପୂର୍ବ ବର୍ଷମାନଙ୍କରେ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ହେବା ପାଇଁ ବି ଆନ୍ଦୋଳନ କରିଥିଲୁ, କିନ୍ତୁ ସେଥିପାଇଁ ଆବଶ୍ୟକ ଜମି ଭିତ୍ତିଭୂମି ନଥିଲା। କିନ୍ତୁ ଏବେ ଆମର ଜଗତସିଂହପୁର ମ୍ୟୁନିସିପାଲିଟି ସଂଲଗ୍ନ ଅଳସୁଦା ପଞ୍ଚାୟତର ନିମପୁର ଗ୍ରାମ, ଯେଉଁଠିକି 8 ପଟୁ ବାଟ ଅଛି, ଜଗତସିଂହପୁର ମ୍ୟୁନିସିପାଲିଟି ନିମପୁର ଲାଗିଛି, ସେ ନିମପୁରରେ 66 ଏକର ସରକାରୀ ଜମି ରହିଛି, ଯେଉଁଥିରେ କି 33 ଏକର ଗୋଟିଏ ଜାଗାରେ, ଯେଉଁଥିରେ କି ମେଡିକାଲ କଲେଜ ହେଇପାରିବ। ଏଠି ଜଗତସିଂହପୁର ଯେଉଁ ମେଡିକାଲ କଲେଜ ହେବା କଥା ଉଠୁଥିଲା, ସେଥିରେ ମାତ୍ର 1.5 ଏକର ଜମି ମିଳିବ ଯଦି ଥାନା ଏବଂ ସବରେଜିଷ୍ଟ୍ରାର ଅଫିସକୁ ଆମ ଗାଁକୁ ଟ୍ରାନ୍ସଫର କରିଦିଆଯିବ। କିନ୍ତୁ ଏଠି ଯେଉଁ ନିମପୁରରେ ଯେଉଁ 66 ଏକର, ଯେଉଁ 62 ଏକର ଜମି ଅଛି, ଏ 62 ଏକର ଜମିରେ ମେଡିକାଲ କଲେଜ ହେଇଗଲେ ଏବଂ ଆମ ଜଗତସିଂହପୁର ଅବସ୍ଥା ସୁଧୁରିଯିବ। ବର୍ତ୍ତମାନ ଓଡ଼ିଶା ରେ ଆମ ଜଗତସିଂହପୁର ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ହେଲେଣି। ବର୍ତ୍ତମାନ 1200ରୁ ଅଧିକ ଲୋକଙ୍କ ପାଇଁ ଜଣେ ଡାକ୍ତର ବି ନାହିଁ। ତେଣୁ ମେଡିକାଲ କଲେଜର ଆବଶ୍ୟକତା ଅଛି। ସରକାରୀ ମେଡିକାଲ କଲେଜରେ ଯେଉଁ ଯିଏ ପଢ଼ିବେ, ଭଲ ପିଲା, ମେଧାବୀ ପିଲା ପଢ଼ିବେ। ମାନେ ଯେଉଁମାନେ ମେଧାବୀ ନୁହନ୍ତି, ସେମାନଙ୍କ ବାପା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘରୋଇ ଭାବରେ ମେଡିକାଲ ପଢ଼େଇବେ ଏବଂ ଘରୋଇ ଭାବରେ ଚାକିରି କରିବେ। ବର୍ତ୍ତମାନ ତାଙ୍କୁ ସରକାର ବି ଚାକିରି ଦେଉଛନ୍ତି, ଯାହା ଆମର ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ତେଣୁ ଏ କ୍ଷେତ୍ରରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେ ଅଞ୍ଚଳର ଲୋକମାନେ ତ ଗତକାଲି ବି ମିଟିଂ ବସିଥିଲା ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କର ସଭାପତିତ୍ୱରେ, ଯେଉଁଥିରେ କି ବିଭିନ୍ନ ଗାଁର ଲୋକ ଏକଜୁଟ ହେଇଛନ୍ତି। ସେମାନେ ସେଠି କୌଣସି ସମୟରେ କମ୍ପାନୀକି ସେଠି ପୂରେଇ ଦେବେ ନାହିଁ। କମ୍ପାନୀକି ଦିଆଯିବ କ'ଣ ନା ଇଟା ଭାଟି ପଡ଼ିବ ଏବଂ ମସଲା ଗୁଣ୍ଡ ତିଆରି ହେବ ଏବଂ ଏ ଯେଉଁ ମସଲା ଗୁଣ୍ଡଟାରେ ଇଟା ଭାଟି ଗୁଣ୍ଡ ପଶିବ। ଆମ ଘର ସେ ମ୍ୟୁନିସିପାଲିଟି ଜାଗାରୁ 2.5 କିଲୋମିଟର ଦୂର ହେବ, ଆକାଶ ମାର୍ଗରେ 1 କିଲୋମିଟର ଦୂର ହେବ, କିନ୍ତୁ ଆମେ ଏଠି ବି ସେ ଗୁଣ୍ଡରେ ବି ରହିପାରିବୁ ନାହିଁ। ତେଣୁ ଏହାର ପ୍ରତିବାଦ କରିବା ପାଇଁ ଜଗତସିଂହପୁର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ। ପ୍ରତିବାଦ ସେ ଅଞ୍ଚଳରେ ଆରମ୍ଭ ହେଇଗଲାଣି, ଏହାକୁ ଆହୁରି ଜୋରଦାର କରାହେବ।
ମୋ ନାଁ ସମୀର ନାୟକ, ମୁଁ ନିପୁର ଗ୍ରାମବାସୀ। ଆକ୍ଚୁଆଲି ଏଠାରେ ଆମେ ଶୁଣିବାକୁ ମିଳିଲା ଯେ ଇଡକୋ କମ୍ପାନୀ ସବୁ ଯାକ ଆମ ଗ୍ରାମର ଯେତିକ ଜମି ଥିଲା, ସବୁ ଯାକ ଅଧିଗ୍ରହଣ କରି ରାସ୍ତା ଆଉ ବାଉଣ୍ଡରୀ ତିଆରି କରୁଛି। ଏହାକୁ ଆମେ ଇନିସିଆଲି ଅପୋଜ କଲୁ, କ'ଣ ପାଇଁ ଏସବୁ ହେଉଛି, ଆମେ କେମିତି ଆମର ସୁବିଧା ଅସୁବିଧା ଆମକୁ ତ ଜଣେଇନ, ଗ୍ରାମ ସଭା ଡାକିନ, ଗ୍ରାମରେ କାହାକୁ କିଛି ପଚାରିନ, କେମିତି? ଆମେ ପ୍ରଥମେ ଯାଇକି କଣ୍ଟ୍ରାକ୍ଟରକୁ ଅପୋଜ କଲୁ। କଣ୍ଟ୍ରାକ୍ଟର ବହୁତ ନାଲି ଆଖି ଦାଦାଗିରି ଦେଖେଇଲେ। ତାପରେ ଆମେ ଯେତେବେଳେ ତହସିଲଦାର ସାର୍ ଆସିଲେ, ଆର୍ଆଇ ଆସିଲେ, ଆସିଲା ପରେ ଆମେ ତାଙ୍କୁ ପଚାରିଲୁ, ସାର୍, ଆମେ କେମିତି କ'ଣ ଚାଷ କରିବୁ? ମୁଖ୍ୟତଃ ଆମେ ସବୁ ଚାଷ ଉପରେ ଡିପେଣ୍ଡ କରୁଛୁ। ଏ ଏରିଆ ଯେଉଁ 200-300 ଏକର ଜମି ମୁଖ୍ୟତଃ ଧାନ ଚାଷ ଆଉ ପାଣି ଉପରେ ଡିପେଣ୍ଡ କରୁଛି। ଆଉ ପାଣି ଆସିବା ଯେଉଁ କେନାଲ ଥିଲା, ସିଷ୍ଟମ ହେଇଥିଲା ଇରିଗେସନ, ସିଏ ସବୁ ବି ନଷ୍ଟଭଷ୍ଟ କରିଦେଇଛନ୍ତି, ତାକୁ ଡ୍ୟାମେଜ କରିଦେଇଛନ୍ତି। ଆମର ସେଠି ଗୋଟେ ପାଣି ପଞ୍ଚାୟତ ଥିଲା, ଲଗଭଗ ବଜେଟ 1.5 କୋଟି ଟଙ୍କାର ବଜେଟରେ ଗୋଟେ ପାଣି ପଞ୍ଚାୟତ ହେଇଥିଲା, ତାକୁ ବି ରାସ୍ତା ମାଟି ପୋତିକି ଧ୍ୱଂସ, କିଛି ଗ୍ରାମବାସୀକି ଜଣେଇ ନାହାନ୍ତି। ଏବେ ତଳି ପଡ଼ିଆ ଟାଇମ୍ ଆସିଲାଣି, ଚାଷ ଟାଇମ୍ ଆସିଲେ, ତାର କୌଣସି କେହି ବି ସୁବିଧା କ'ଣ ହବ, ଅସୁବିଧା କ'ଣ ହବ, କେମିତି ଗ୍ରାମର କେମିତି ହେଇପାରିବ, ଚାଷବାସ ହେଇପାରିବ, ତା ପ୍ରତି ବି କେହି ଧ୍ୟାନ ଦେଉନାହାନ୍ତି।
ଏତେ ବଡ଼ ଜମି ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଖକୁ ଲାଗିକି ଅଛି, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଅନୁଷ୍ଠାନ ହଉ, ଯେ ଏରିଆର ଡେଭଲପମେଣ୍ଟ ହଉ। ଇଏ ଯୋଉ ଜମିଟି ଅଛି ମଝି ପୋଜିସନରେ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ଅନୁଷ୍ଠାନ ହଉ, ଯାହାକି ମେଡିକାଲ କଲେଜ ପ୍ରତିଷ୍ଠା ହଉ, ଆମ ଏରିଆର ଉନ୍ନତି ହଉ। ଏ କମ୍ପାନୀ ଫମ୍ପାନୀ ଆମେ ଚାହୁଁନୁ।
ମୁଁ ଦେବେନ୍ଦ୍ର କୁମାର ସାହୁ, ଘର ଅଳସୁଧା ପଞ୍ଚାୟତ, ନିପୁର ଗ୍ରାମରେ।
କ'ଣ ଏଇ ଯୋଉ ଆପଣଙ୍କର ଅଧିଗ୍ରହଣ ଜମି ହେଲା ପରେ ବର୍ତ୍ତମାନ କ'ଣ ସମସ୍ୟା ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ?
ଟିକେ ଏଇପଟୁ ଅନେକ ହଁ କୁହ।
ଆମର ଜମି ଅଧିଗ୍ରହଣ ଯେତେବେଳେ କଲେ, ସେତେବେଳେ ଆମମାନଙ୍କୁ କିଛି କହିନାହାନ୍ତି ବା ଗ୍ରାମ ସଭା କିମ୍ବା ପଲ୍ଲୀ ସଭା କିଛି ନ କରିକିରି ତାଙ୍କ ମନକୁ ମନ ସେମାନେ କେମିତି କ'ଣ କରିନେଇଛନ୍ତି, ଇଡକୋକୁ ଦେଇଛନ୍ତି ଜମି। ଇଡକୋ ଯେତେବେଳେ ଅଧିଗ୍ରହଣ କରିବାକୁ ଆସିଲା, ସେତେବେଳେ ଆମେ ତାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଏଠି ଇଡକୋ ନେଇକରି କିଛି କମ୍ପାନୀମାନଙ୍କୁ ଦବ, କିନ୍ତୁ କେଉଁ କମ୍ପାନୀମାନଙ୍କୁ ଦବ ସେ ଆମେ ବି ଏପର୍ଯ୍ୟନ୍ତ ଆମକୁ ସେମାନେ କ୍ଲିୟର କରୁନାହାନ୍ତି। ସେ ବାଉଣ୍ଡାରୀ ବୁଲେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଆମେ ଜାଣିବାକୁ ପାଇଲୁ ଯେ ଇଟା ଭାଟି, ଆମର ରାଇସ୍ ମିଲ୍, ସ୍ପାଇସ୍ କମ୍ପାନୀ ଏଇସବୁ ହେବାର ଯୋଜନା ଚାଲିଛି।
ଆପଣମାନେ ଅଞ୍ଚଳରେ କ'ଣ ଚାହୁଁଛନ୍ତି ସେଠି କରିବା ପାଇଁ?
ଆମେ ସେଠି ଚାହୁଁଛୁ ଆମର ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହଉ, ଯେଉଁଠିକି ଆମର ଏଠି ବହୁତ ଜାଗା ଅଛି, ଏଇଟା ନିୟରେଷ୍ଟ ଟୁ ମ୍ୟୁନିସିପାଲିଟି। ତେଣୁ ଏଠି କଲେ ବିଭିନ୍ନ ଅଞ୍ଚଳର ଲୋକ ବା ଆମ ଅଞ୍ଚଳର ଲୋକ ଉପକୃତ ହେବେ। ଯଦି କମ୍ପାନୀ ହୁଏ ତାହେଲେ ଏ ଅଞ୍ଚଳରେ ବହୁତ ପରିବେଶ ପ୍ରଦୂଷଣ ହେବ, ଚାଷ ହେଇପାରିବନି, ପାଣି ଜମିବ, ପାଣି ନିଷ୍କାସନରେ ବି କୌଣସି ସୁବିଧା ନାହିଁ, ଗୁଣ୍ଡାରାଜ ଚାଲିବ। କମ୍ପାନୀମାନେ ତ ଗୁଣ୍ଡାରାଜ କରିବେ ହିଁ କରିବେ, ଗୁଣ୍ଡାରାଜ ଚାଲିବ, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଆମକୁ ପକେଇବେ। ତେଣୁ ଆମେ ଏଇଟାକୁ ବିରୋଧ କରୁଛୁ। କମ୍ପାନୀ ନ ହୋଇ ଗୋଟେ ମେଡିକାଲ କଲେଜ ଏଠି କରାଯାଉ।